ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫାଇନାଲରେ ଭାରତର ବିଜୟର ସବୁଠାରୁ ବଡ଼ ନାୟକ କିଏ ଥିଲେ? ତେବେ ସୂଚନା ଅନୁସାରେ ଭାରତ 2026 ଟି-20 ଫାଇନାଲ ଜିତିଛି। ଫାଇନାଲରେ ଭାରତର ପ୍ରଦର୍ଶନ ପ୍ରଭାବଶାଳୀ ଥିଲା। ଟିମ୍ ଇଣ୍ଡିଆ ଏକପାଖିଆ 96 ରନରେ ବିଜୟୀ ହୋଇଥିଲା। ଦଳ ପାଇଁ ଅନେକ ଖେଳାଳି ଚମତ୍କାର ପ୍ରଦର୍ଶନ କରିଥିଲେ। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଫାଇନାଲରେ ଭାରତର ପ୍ରକୃତ ନାୟକ କିଏ ଥିଲେ। ସଞ୍ଜୁ ସାମସନ ମ୍ୟାଚରେ ଭାରତ ପାଇଁ ସବୁଠାରୁ ବଡ଼ ଅବଦାନ ଦେଇଥିଲେ। ଇନିଂସ ଆରମ୍ଭ କରି ସଞ୍ଜୁ 46 ବଲରେ 5 ଚୌକା ଏବଂ 8 ଛକା ସହାୟତାରେ 89 ରନ୍ କରିଥିଲେ। ସଞ୍ଜୁଙ୍କ ଇନିଂସ ଟିମ୍ ଇଣ୍ଡିଆକୁ 255 ରନର ବିଶାଳ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ସଞ୍ଜୁ ପ୍ରଥମ ୱିକେଟ୍ ପାଇଁ ଅଭିଷେକ ଶର୍ମାଙ୍କ ସହିତ 43 ବଲରେ 98 ରନର ପାର୍ଟନରସିପ୍ କରିଥିଲା। ତାପରେ ସେ ଇଶାନ କିଶାନଙ୍କ ସହିତ 48 ବଲରେ ଦ୍ୱିତୀୟ ୱିକେଟ୍ ପାଇଁ 105 ରନର ପାର୍ଟନରସିପ୍ କରିଥିଲା। ଏହା ଇନିଂସର ସର୍ବୋଚ୍ଚ ପାର୍ଟନରସିପ୍ ଥିଲା। ଏହିପରି ଭାବରେ ସଞ୍ଜୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇ ନିଜକୁ ହିରୋ ପ୍ରମାଣିତ କରିଥିଲେ। ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ 20 ଓଭରରେ 255 ସ୍କୋର କରିଥିଲା। ସଞ୍ଜୁ ଦଳ ପାଇଁ ସର୍ବାଧିକ ଇନିଂସ ଖେଳିଥିଲେ। ଅଭିଷେକ ଶର୍ମା ଏବଂ ଇଶାନ କିଶାନ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ରନ୍ ପିଛା କରୁଥିବା କିୱିମାନେ 19 ଓଭରରେ 159 ରନରେ ଅଲ୍ ଆଉଟ୍ ହୋଇ ମେନ୍ ଇନ୍ ବ୍ଲୁକୁ 96 ରନରେ ବିଜୟ ଦେଇଥିଲେ। ସଞ୍ଜୁ କେବଳ ଫାଇନାଲରେ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ନଥିଲେ, ବରଂ ଶେଷ ସୁପର 8 ମ୍ୟାଚରେ ଏବଂ ସେମିଫାଇନାଲରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ୱେଷ୍ଟଇଣ୍ଡିଜ ବିପକ୍ଷ ସୁପର 8 ମ୍ୟାଚରେ ସଞ୍ଜୁ 50 ବଲରୁ 12 ଚୌକା ଏବଂ 4 ଛକା ସହିତ 97 ରନ୍ କରିଥିଲେ। ତାପରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ସଞ୍ଜୁ 42 ବଲରୁ 8 ଚୌକା ଏବଂ 7 ଛକା ସହିତ 89 ରନ୍ କରିଥିଲେ। ସଞ୍ଜୁ ଶେଷ ତିନୋଟି ମ୍ୟାଚରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ, ଯାହା ଦଳକୁ ଟାଇଟଲ ଜିତିବାରେ ସାହାଯ୍ୟ କରିଥିଲା।